ଆପଣଙ୍କ ଆଖି ଆଗରେ ମାଳ ମାଳ ସାର୍ଟିଫିକେଟ୍ ଧରି ବିଏ, ଏମ୍ଏ ପଢ଼ିଥିବା ପିଲାମାନେ ଯେତେବେଳେ କ୍ଲର୍କ ଚାକିରି ପାଇଁ, ପିଅନ ଚାକିରି ପାଇଁ ଦରଖାସ୍ତ କରିଥାନ୍ତି, ସେତେବେଳେ ଭାରତର ଶିକ୍ଷା ବ୍ୟବସ୍ଥା ପ୍ରତି ଅନାସ୍ଥା ଆସେ। ଆମେ ପଢ଼ିଥିବା ପାଠ ଏବଂ କରୁଥିବା କାମ ଭିତରେ ଏପର୍ଯ୍ୟନ୍ତ ଏକ ବଡ଼ ତଫାତ ରହିଛି, ପାର୍ଥକ୍ୟ ରହିଛି। ଯାହା ପଢ଼ିଥାଉ ତାକୁ କାମରେ ଲଗାଇ ପାରୁନାହିଁ। ସମୟକ୍ରମେ ଗ୍ରାଜୁଏଟ୍ ମାନଙ୍କୁ, ପୋଷ୍ଟ ଗ୍ରାଜୁଏଟ୍ ମାନଙ୍କୁ, ବିଏ, ଏମ୍ଏ ପଢ଼ିଥିବା ପିଲାମାନଙ୍କୁ ଗାଁ ଗଣ୍ଡାରେ ଆଗରୁ ଯେତିକି ସମ୍ମାନ ମିଳୁଥିଲା, ଆଜି ଆଉ ତାହା ମିଳୁନାହିଁ। ଏବେ କଲେଜର ସାର୍ଟିଫିକେଟକୁ ବେକାରୀ ସହ ଯୋଡ଼ି ଦିଆଯାଉଛି। 34 ବର୍ଷ ପରେ ଶିକ୍ଷାରେ ଏକ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଏହାର ବିଶ୍ଳେଷଣ କରିବା ଯେ ଆଗାମୀ ଦିନରେ ଆପଣଙ୍କ ଗାଁ ସ୍କୁଲରୁ ପଢ଼ୁଥିବା ପିଲା ବା ସ୍ଥାନୀୟ କଲେଜରୁ ପାସ୍ କରୁଥିବା ପିଲା କିଭଳି ନୂଆ ଢଙ୍ଗରେ ପାଠ ପଢ଼ିବ। ଦର୍ଶକ ବନ୍ଧୁ, ଶିକ୍ଷା କେମିତି ହେବା ଦରକାର ଏବଂ ସେଥିରେ ଶିକ୍ଷକଙ୍କର ଭୂମିକା କ'ଣ ହେବା ଦରକାର, ସେ ସମ୍ପର୍କରେ ଆପଣଙ୍କ ଆଗରେ ଏକ ଆକର୍ଷଣୀୟ ଉଦାହରଣ ରଖିବା ପାଇଁ ଚାହିଁବି। ଥରେ ଆମେରିକାର ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ତାଙ୍କ ପୁଅର ଶିକ୍ଷକଙ୍କ ପାଖକୁ ଏକ ଚିଠି ଲେଖିଥିଲେ। ଚିଠିରେ ଆବ୍ରାହମ ଲିଙ୍କନ କ'ଣ କହିଥିଲେ, ତାର କିଛି ଅଂଶ ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି। ଆବ୍ରାହମ ଲିଙ୍କନ ଶିକ୍ଷକଙ୍କୁ ଲେଖିଥିଲେ, "ପ୍ରିୟ ଶିକ୍ଷକ ବନ୍ଧୁ, ମୋ ପୁଅକୁ ଶିଖାଅ, ଠକିବା ଅପେକ୍ଷା ଅସଫଳ ହେବାରେ ଅଧିକ ଗୌରବ ଅଛି। ଠକିବା ଅପେକ୍ଷା ଅସଫଳ ହେବାରେ ଅଧିକ ଗୌରବ ଅଛି। ନିଜ ପରିଶ୍ରମରେ ସେ ନିଜକୁ ଗଢ଼ୁ, ଭଦ୍ର ଲୋକଙ୍କୁ ଭଦ୍ର ବ୍ୟବହାର କରୁ ଏବଂ କଠୋରଙ୍କ ପ୍ରତି କଠୋର ହେବାକୁ ସେ ଶିଖୁ। ମୋ ପୁଅକୁ ସେଇ କୌଶଳ ଶିଖାନ୍ତୁ, ଯେମିତିକି ସେ ମେଣ୍ଢା ପଲ ଭିତରେ ମାତିଯିବ ନାହିଁ। ତାକୁ ଶିଖାନ୍ତୁ, ସେ ସମସ୍ତଙ୍କ କଥା ଶୁଣିବ, କିନ୍ତୁ ସବୁ କଥାକୁ ସତ୍ୟର ଚାଲୁଣିରେ ଛାଣିବା ଶିଖିବ ଆଉ ସେଥିରୁ ସେ ଭଲକୁ ହିଁ ସାଉଁଟି ନେବ। ପାରିଲେ ଶିଖାନ୍ତୁ, ଦୁଃଖ ବେଳେ ଯେମିତି ସେ ଭାଙ୍ଗି ନ ପଡ଼ି କିଭଳି ହସି ହୁଏ, ସେ କଳାକୁ ଶିଖୁ। ତାକୁ ଶିଖେଇବେ ଯେ ଲୁହ ବାହାରିବା କିଛି ଲାଜର କଥା ନୁହେଁ। କୌଣସି ମୂଲ୍ୟ ପାଇଁ ନିଜ ବିବେକକୁ ଆଉ ଆତ୍ମାକୁ ସେ ବିକି ନ ଦେଉ। ଏହା ଶିଖିବାକୁ ସମୟ ଲାଗିବ, କିନ୍ତୁ ଯଦି ପାରିବେ, ଦୟାକରି ମୋ ପୁଅକୁ ଏଇ କଥା ଶିଖାନ୍ତୁ।" ଆଜି ଦେଶରେ ଯେତେବେଳେ 34 ବର୍ଷ ପରେ ଶିକ୍ଷାରେ ପରିବର୍ତ୍ତନ ଆସୁଛି ଏବଂ ନମ୍ବର ଅପେକ୍ଷା ଧନ୍ଦାମୂଳକ ଏବଂ ଚରିତ୍ର ଗଠନ ଉପରେ ପ୍ରାଧାନ୍ୟ ଦିଆଯାଉଛି, କୌଶଳ ଶିଖାଇବା ଉପରେ ଗୁରୁତ୍ୱ ଦିଆଯାଉଛି, ସେତିକି ବେଳେ ଆବ୍ରାହମ ଲିଙ୍କନ ଲେଖିଥିବା ଏହି ଚିଠିଟି ଆଜିର ଶିକ୍ଷା ବ୍ୟବସ୍ଥାକୁ ନୂଆ ଢଙ୍ଗରେ ଗଢ଼ିବା ପାଇଁ ବାଟ ଦେଖାଉଛି। ନୂଆ ଶିକ୍ଷା ବ୍ୟବସ୍ଥାରେ ଅନେକ ସଂସ୍କାର ଆସିଛି। ଦର୍ଶକ ବନ୍ଧୁ, ବୃତ୍ତିଗତ ଏବଂ ଧନ୍ଦାମୂଳକ ଶିକ୍ଷା ପାଇଁ ଉଦ୍ୟମ ହୋଇଛି। ମାତୃଭାଷା ଏବଂ ସଂସ୍କୃତ ଭାଷାକୁ ପ୍ରାଧାନ୍ୟ ଦିଆଯିବ ବୋଲି ଶିକ୍ଷାନୀତିରେ କୁହାଯାଉଛି। 10+2, +2, +3 ବଦଳରେ ଏଣିକି 5+3+3+4 ଢାଞ୍ଚା ଲାଗୁ କରିବା ପାଇଁ ପ୍ରସ୍ତାବ ରହିଛି। ଯଦି ଏହି ଶିକ୍ଷାନୀତିକୁ ଗ୍ରହଣ କରାଯାଏ, ତାହେଲେ ଆଜି ଦିନରେ ଆପଣଙ୍କ ପାଖ କଲେଜରେ ଯେଉଁ ଛାତ୍ରଟି ପାଠ ପଢ଼ୁଛି, ସେ ଆଗାମୀ ଦିନରେ ଯେତେବେଳେ ତାର ଗ୍ରାଜୁଏସନ୍ ସାରିବ, ବିଏ ପଢ଼ି ସାରିବ, ସେତେବେଳେ ନୂଆ ଢଙ୍ଗରେ ଏକ ସାର୍ଟିଫିକେଟ୍ ଧରି ଆପଣଙ୍କ ସାମ୍ନାରେ ଆସିବ। +3 ପଢ଼ୁଥିବା ଛାତ୍ରଟିଏ ଯେକୌଣସି ବର୍ଷ ପାଠ ବନ୍ଦ କରିପାରିବ ଆଉ କଲେଜ ବା ୟୁନିଭର୍ସିଟିରୁ ସାର୍ଟିଫିକେଟ୍ ପାଇପାରିବ। ଏବେ ଯୁକ୍ତ 2 ଏବଂ ଯୁକ୍ତ 3 ପାଠ୍ୟକ୍ରମରେ ଅଧାରୁ ପାଠ ଛାଡ଼ିଲେ ଆପଣ ସାର୍ଟିଫିକେଟ୍ ପାଉନାହାନ୍ତି, କିନ୍ତୁ ଆଗାମୀ ଦିନରେ ଅଧା ପାଠୁଆ ବି ସାର୍ଟିଫିକେଟ୍ ପାଇବେ। ଆଜି ପର୍ଯ୍ୟନ୍ତ ଭାରତବର୍ଷ ବା ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଯୁକ୍ତ 3 ବା ଯୁକ୍ତ 2 ସାର୍ଟିଫିକେଟ୍ ଧରି ଜାଣିନାହାନ୍ତି ଆଗକୁ କ'ଣ କରିବା ପାଇଁ ପଡ଼ିବ। ବିନା ଆଶା, ବିଶ୍ୱାସ ଆଉ ସ୍ୱପ୍ନରେ କୌଣସି ମତେ ସଂଘର୍ଷ କରି ବଞ୍ଚିବା ପାଇଁ ଭାବୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏବେ ଗୋଟିଏ ସୁଯୋଗ ଆସିଛି। ଷଷ୍ଠ ଶ୍ରେଣୀରେ ପାଠ ସହିତ କାମକୁ ଯୋଡ଼ି ଦିଆଯିବ। ଷଷ୍ଠ ଶ୍ରେଣୀ ଠାରୁ ଆରମ୍ଭ ହେବ ଧନ୍ଦାମୂଳକ ଶିକ୍ଷା, ଅର୍ଥାତ୍ ଇତିହାସ, ଭୂଗୋଳ, ସମାଜ ବିଜ୍ଞାନ ପଢ଼ି ଆପଣ ଯେତେବେଳେ ଡିଗ୍ରୀ ହାସଲ କରୁଛନ୍ତି, କାମ କରିବାର ସୁଯୋଗ ପାଉନାହାନ୍ତି। ତେଣୁ ଦକ୍ଷତା ବିକାଶ ପାଇଁ, ସ୍କିଲ୍ ବଢ଼ାଇବା ପାଇଁ ଆପଣ ପାଠ ସହିତ ଆଉ କିଛି କାମ କରିବାର ସୁଯୋଗ ପାଇବେ, ଯାହାଫଳରେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଚାକିରି ମିଳିବ, ନିଯୁକ୍ତି ମିଳିବ। ଦର୍ଶକ ବନ୍ଧୁ, ଏହାର ସୁଯୋଗ ଆପଣଙ୍କୁ ମିଳିବ। ବର୍ତ୍ତମାନର ଶିକ୍ଷା ପଦ୍ଧତିରେ ଘୋଷାଘୋଷି କରି ଅଧିକ ନମ୍ବର ରଖୁଥିବା ପିଲାଙ୍କୁ ଆମେ ଅଧିକ ସମ୍ମାନ ଦେଉଛୁ। ଅଧିକ ନମ୍ବର ରଖି ଅନେକ ପିଲା ବେକାର ବୁଲୁଥିବାର ଉଦାହରଣ ଆମ ପାଖରେ ଭର୍ତ୍ତି ହୋଇଛି। ବେକାରୀକୁ ପାଠ ସହ ଯୋଡ଼ି ଆମେ ଅନେକ ସମୟରେ ଶିକ୍ଷା ବ୍ୟବସ୍ଥାକୁ ଗାଳି ଦେଇ ଚାଲିଛୁ, କିନ୍ତୁ ଆଗାମୀ ଦିନରେ।
ପାଠରେ ବୋର୍ଡ ବା ୟୁନିଭର୍ସିଟିର ପ୍ରମାଣପତ୍ର ଅପେକ୍ଷା ସ୍କୁଲ ବା କଲେଜରେ ଗୋଟିଏ ଛାତ୍ର ବା ଛାତ୍ରୀ ହାସଲ କରିଥିବା ଦକ୍ଷତା, ସ୍କିଲ୍ ଉପରେ ଅଧିକ ଗୁରୁତ୍ୱ ରହିବ। ଦର୍ଶକ ବନ୍ଧୁ, କିନ୍ତୁ ବିଡ଼ମ୍ବନାର କଥା ହେଉଛି, ଆମ ଦେଶରେ ଯାହା କୁହାଯାଏ ତାହା କରାଯାଏ ନାହିଁ ଏବଂ ଯାହା କରାଯାଏ ତାହା କୁହାଯାଇନଥାଏ। ଦିଲ୍ଲୀରେ ଶିକ୍ଷାନୀତିର ନୂଆ ଖସଡ଼ା ପ୍ରସ୍ତୁତ ହେଉଛି। ଏହା ଦିଲ୍ଲୀରୁ ଭୁବନେଶ୍ୱର ଦେଇ ଯେତେବେଳେ ଆପଣଙ୍କ ଗାଁରେ ପହଞ୍ଚିବ, ତାହା କେତେ ଦୂର କାର୍ଯ୍ୟକାରୀ ହେବ, ଏ ଖବର କାହା ପାଖରେ ନାହିଁ। ଦିଲ୍ଲୀରୁ ଆସୁଥିବା ଅନେକ ଯୋଜନା ପଲ୍ଲୀରେ ପହଞ୍ଚିଲା ବେଳକୁ ଫସର ଫାଟିଯାଏ। ଆଶା କରିବା ନୂଆ ଶିକ୍ଷାନୀତି ଠିକ୍ ଭାବରେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଡକ୍ଟର ପ୍ରଣୟ ସ୍ୱାଇଁ। ଡକ୍ଟର ପ୍ରଣୟ ସ୍ୱାଇଁ ହେଉଛନ୍ତି ନାଇଜରର ପ୍ରଫେସର, ଯିଏ ଆପଣଙ୍କୁ କହିବେ ଆଗାମୀ ଦିନର ଗ୍ରାଜୁଏଟ୍ଟିଏ କେମିତି ହେବ। ଶ୍ରୀଯୁକ୍ତ ସ୍ୱାଇଁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆଗାମୀ ଦିନରେ ଯେତେବେଳେ ଜଣେ ଗ୍ରାଜୁଏଟ୍ ହେବ, ବିଏ ପାସ୍ କରିବ, ଏମ୍ଏ ପାସ୍ କରିବ, ତାର ସ୍ୱରୂପ କେମିତି ହେଇଥିବ, ସେ କେଉଁ ଢଙ୍ଗରେ ପାଠ ପଢ଼ିଥିବ ଏବଂ କି ପ୍ରକାର ଜ୍ଞାନ ହାସଲ କରିଥିବ ଆମ ନୂଆ ବ୍ୟବସ୍ଥାରେ?
ମନୋରଞ୍ଜନ ବାବୁ, ଧନ୍ୟବାଦ ଦେବି, ଆପଣ ଆବ୍ରାହମ ଲିଙ୍କନଙ୍କର ସେ କାହାଣୀ ଶୁଣେଇଲେ। ଆମେ ସେଇ କାହାଣୀ ଶୁଣିକି ବଡ଼ ହେଇଛୁ। ବହୁତ ଭଲ ଲାଗିଲା। Thank you so much. ପ୍ରଥମ କଥା, ମୁଁ ଯାହା ଦେଖିଲି, ବହୁତ ଅଳ୍ପ ପଢ଼ିଛି ଏ ନ୍ୟୁ ଏଜୁକେସନ୍ ପଲିସି ଡକ୍ୟୁମେଣ୍ଟଟାକୁ, ଗୋଟେ ଫଣ୍ଡାମେଣ୍ଟାଲ ଚେଞ୍ଜେସ୍ ର ପ୍ରପୋଜାଲ ରହିଛି। ଆଉ ତା ପୂର୍ବରୁ ମୁଁ ବହୁତ ଖୁସି ହେବି ଯେ ଆମ ପାଖରେ ଗୋଟେ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ନଥିଲା, ଏଇଟା ଥିଲା ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ। ତେଣୁ ସେ ରିନେମିଂ, ମୁଁ I am someone who doesn't like this renaming business, but ଏଇ ରିନେମିଂରେ ମୋତେ ଆକ୍ଚୁଆଲି ଖୁସି ଏଇଥିପାଇଁ ଲାଗୁଛି କି ସରକାରଙ୍କର ଫୋକସ୍ ଆକ୍ଚୁଆଲି ଜଣାପଡ଼ିଲା କି ଏଜୁକେସନ୍ ଛୋଟ ଜିନିଷ ନୁହଁ, ଡେଭଲପମେଣ୍ଟର ଗୋଟେ ବହୁତ ବଡ଼ ପିଲାର, ବହୁତ ବଡ଼ ମୂଳ ଭିତ୍ତି ହେଉଛି ଏଜୁକେସନ୍। ତ ସେଇଟା ହେଉଛି ମୋର ପ୍ରଥମ ଅବଜରଭେସନ୍ କି ଯେଉଁ ରିନେମିଂ କରିଛନ୍ତି ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟରୁ ଏଜୁକେସନ୍ ନେଇକି। ବାକି ଯେଉଁ ଫଣ୍ଡାମେଣ୍ଟାଲ ଚେଞ୍ଜେସ୍ ପ୍ରପୋଜ କରିଛନ୍ତି, ଆମେ ଯଦି ମନୋରଞ୍ଜନ ବାବୁ, ଆପଣ ଯଦି ମନେ ପକେଇବେ, ଆମର ବାପା ଜେଜେବାପା ମାନେ ସେଇ ସ୍କୁଲିଂ ପ୍ୟାଟର୍ନରେ ପଢ଼ିକି ଆସିଥିଲେ। ଏକାଦଶ ଥିଲା ସେତେବେଳେ, କିଛି 10+2 ବାଲା ସିଷ୍ଟମ ନଥିଲା। ତେଣୁ ଏଇ ଯେଉଁ 10+2କୁ ଭାଙ୍ଗିକି ମାନେ 5+3+3+4 କରିଛନ୍ତି, ସେଇଟା ଗୋଟେ ବହୁତ ଫଣ୍ଡାମେଣ୍ଟାଲ ଚେଞ୍ଜ। ଆପଣ ଜଷ୍ଟ କହିଲେ କି ଷଷ୍ଠ ଶ୍ରେଣୀକି ଯିବା ପରେ ଜଣେ ଭୋକେସନାଲ କୌଶଳ ଜଣେ ହାସଲ କରିବ, ସେଇଟା ବହୁତ ବଡ଼ ଜିନିଷ। ଆଉ ସେକେଣ୍ଡ ଜିନିଷ ମୁଁ ଆଉ ଗୋଟେ ହାଇଲାଇଟ୍ କରିବି, ଯେଉଁ ମଲ୍ଟିଲିଙ୍ଗୁଆଲ ଫୋକସ୍ ରହିଛି, କାରଣ ପିଲାମାନେ ଛୋଟ ବୟସରେ ଲାଙ୍ଗୁଏଜ ବହୁତ ଜଲ୍ଦି ଶିଖନ୍ତି। ତେଣୁ ଯେଉଁ ଥ୍ରୀ ଲାଙ୍ଗୁଏଜ ପଲିସି ବର୍ତ୍ତମାନ ରହିବ, ଆରମ୍ଭରୁ ତିନିଟା ଲାଙ୍ଗୁଏଜ ନେଇକି, ଆମେ ସେଇ ଲାଙ୍ଗୁଏଜ ପଲିସିରେ ପଢିକି ଆସିଥିଲେ, first language, second language, third language ନେଇକି, ସେଇଟା ଗୋଟେ ବହୁତ ବଡ଼ you know କ'ଣ ତାକୁ କୁହନ୍ତି, ଚେଞ୍ଜ।
କିନ୍ତୁ ଶ୍ରୀଯୁକ୍ତ ସ୍ୱାଇଁ, ମୁଁ ଜାଣିବା ପାଇଁ ଚାହିଁବି, ଆମେ ଆପଣ ବି ପିଲାଦିନୁ ପଢୁଥିବେ, ଆମେ ବି ଦେଖିଛେ ଯେ ଧନ୍ଦାମୂଳକ ଶିକ୍ଷା, ଯାହାକୁ ବହୁତ ଜୋରରେ ଆମ ସରକାର ଅତୀତରେ ପ୍ରଚାର କରିଛନ୍ତି ଯେ ଭୋକେସନାଲ ଏଜୁକେସନ ହେବ।
ମଲ୍ଟି
ଏବେ ବି ଗୋଟେ ଗୋଟେ କଲେଜରେ ଆମେ ଦେଖୁ ଭୋକେସନାଲ ଏଜୁକେସନ ଚାଲିଛି। ସେ ଭୋକେସନାଲ ଏଜୁକେସନରେ କ'ଣ କରାଯାଏ, କ'ଣ ତାର ରେଜଲ୍ଟ ହୁଏ, ତାର କେବେ ଆକଳନ ଆମେ ଜାଣିନୁ। ଏବେ ନୂଆ କରି ଓଡ଼ିଶା ସରକାର ସ୍କିଲ୍ ଆରମ୍ଭ କରିଛନ୍ତି। ଗତ କିଛି ବର୍ଷ ଧରି ଆମେ ଦେଖୁଛୁ ଅନେକ ପିଲା ଯାଇ ବାହାରେ ଚାକିରି କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏ ଯେଉଁ ଭୋକେସନାଲ ଏଜୁକେସନ ସବୁ ଚାଲିଥିଲା, ସ୍କୁଲ ଆଉ କଲେଜ ସହିତ ଯୋଡ଼ି ହେଇ ଚାଲିଥିଲା, ସେମାନେ କ'ଣ ସବୁ କାମ କରୁଛନ୍ତି ତା ଉପରେ ସାମଗ୍ରିକ ଭାବରେ ଓଡ଼ିଶାରେ ଗୋଟିଏ ଚିତ୍ର କିଛି ନାହିଁ। କେବଳ ସେଠି ଆମେ କେବଳ ଦରମା ଦେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆପଏଣ୍ଟମେଣ୍ଟ ଦେଇଛୁ, ତା ଦେହରୁ କିଛି ରେଜଲ୍ଟ ପାଉଛୁ କି ନାହିଁ ସେ ସମ୍ପର୍କରେ କିଛି ଆକଳନ ହେଉନି। ତ ଏବେ କୁହାଯାଉଛି ଷଷ୍ଠ ଶ୍ରେଣୀରୁ ସ୍କୁଲରେ ପ୍ରଫେସନାଲ ଏଜୁକେସନ ପାଇଁକି, ଆମେ ଭୋକେସନାଲ ଏଜୁକେସନ ପାଇଁକି ଗୋଟେ କାମ ଆରମ୍ଭ ହେଇଛି। ଯେତେବେଳେ ପିଲା ପାଠ ପଢ଼ିବ, ତା ସହିତ କିଛି ନୂଆ ନୂଆ କୌଶଳ ଶିଖିବ, କିଛି ସ୍କିଲ୍ ଶିଖିବ। ତ ଆପଣ ଭାବୁନାହାନ୍ତି କି ସରକାରୀ ଯୋଜନା ସବୁ ଏମିତି ଚାଲେ? ଭୋକେସନାଲ ଏଜୁକେସନ କଥା ତ ଆମେ ବହୁ ପୂର୍ବରୁ କହିଛୁ, ଏବେ ନୂଆ କରି କ'ଣ କହୁଛୁ?
ନାଇଁ, ମନୋରଞ୍ଜନ ବାବୁ, ଏଟାକୁ ଭୋକେସନାଲ ଏଜୁକେସନ ବୋଲି ଭାବନ୍ତୁନି। ଏଟାକୁ ଭାବନ୍ତୁ ଗୋଟେ ସ୍କିଲ୍, ଗୋଟେ ଆଡିସନାଲ ସ୍କିଲ୍ ଜଣେ ଲର୍ନ କରିବ। ସରକାର ଏଇ ଯୋଉ ନୂଆ ପଲିସିରେ କହୁଛନ୍ତି, ତିନିଟା ଷ୍ଟେଜ କଥା କହୁଛନ୍ତି, ଫାଉଣ୍ଡେସନାଲ, ପ୍ରିପାରେଟରୀ ଆଉ ତାପରେ ମଲ୍ଟିଫେସେଟେଡ। ତେଣୁ ଫାଉଣ୍ଡେସନ ଷ୍ଟେଜଟା ରହିବ ଆମର ପ୍ରାଇମେରୀ 1 ଟୁ 5 ଯାଏ। ତାପରେ ଯୋଉ ଷ୍ଟେଜଟା ଆସିଲା 3 ବର୍ଷ, ସେଥିରେ ଯୋଉ ମୂଳ ରହିଲା କରିକୁଲମ ଆପଣଙ୍କର, ତା ସାଙ୍ଗରେ ଗୋଟେ କିଛି ସ୍କିଲ୍ ଶିଖିବେ।
ସିଙ୍ଗିଂ, ଡାନ୍ସିଂ ଏଗୁଡ଼ା ଭାବନ୍ତୁ, ଭୋକେସନାଲ ଏଜୁକେସନ ବୋଲି ଭାବନ୍ତୁନି ଫର the time being. ତେଣୁ ମୁଁ ଯଦି ଗୋଟେ ସ୍କିଲ୍ ଆକ୍ୱାୟାର କରୁଛି, ନୂଆ ସ୍କିଲ୍ ଛୋଟ ବୟସରୁ, ସେଇଟା ମୋତେ ପରେ ଯାଇକି ଏମ୍ପ୍ଲୟବିଲିଟି ମୋର ବଢେଇବ। ସେଇଟା ହଉଛି ଡିଫରେନ୍ସ। ତେଣୁ ଭୋକେସନାଲ ଏଜୁକେସନ କୁହନ୍ତୁନି, ସେଇଟା ଗୋଟେ ବହୁତ ବଡ଼ ଅଲଗା ଜିନିଷ।
ହଁ, ତ ଏ +2 ଆଉ +3 ପଢୁଥିବା ପିଲାଙ୍କ ପାଇଁ କ'ଣ ନୂଆ ଖବର ଆସିବ? ଏଥିରେ ନୂଆ ଜିନିଷ ସେମାନେ କ'ଣ ଶିଖିବେ? ମନେ କରନ୍ତୁ ଆପଣ ଯଦି ଲିବରାଲ ଏଜୁକେସନ କଥା କହୁଥିବେ, ଆର୍ଟ୍ସ କଥା କହୁଥିବେ, ଜଣେ sociology, political science, history, philosophy ପଢୁଥିଲା, ଏବେ ଯେଉଁ ନୂଆ ଶିକ୍ଷାନୀତି ଆସିବ ସେଥିରେ ସେ କ'ଣ ନୂଆ କଥା ପଢିବ ପ୍ରଣୟ ବାବୁ?
ନୂଆ କଥା ନ ହେଇପାରେ, କିନ୍ତୁ ନୂଆ ଜିନିଷ ଡେଫିନେଟଲି ହବ, because ଆମର ଯୋଉ ବର୍ତ୍ତମାନ 10+2ଟା ଭାଙ୍ଗିଗଲା, 11th ପରେ 4 ବର୍ଷର ଗୋଟେ ଅଣ୍ଡର ଗ୍ରାଜୁଏସନ ପ୍ରୋଗ୍ରାମ ହବ। ଫର ଏକ୍ଜାମ୍ପଲ, ଆପଣଙ୍କର ପ୍ୟାସନ ଅଛି ଫିଜିକ୍ସ ପାଇଁକା, ତା ସାଙ୍ଗରେ ଆପଣଙ୍କର ଲିଟରେଚର ପାଇଁକା ବି ଗୋଟେ ବହୁତ ବଡ଼ ଇଚ୍ଛା ଅଛି। ବର୍ତ୍ତମାନ ଷ୍ଟ୍ରକ୍ଚରରେ କ'ଣ ହେଉଛି? ସପୋଜ ଆମେ ଆମର ୟୁନିଭର୍ସିଟି ଷ୍ଟ୍ରକ୍ଚର ଦେଖନ୍ତୁ, ମୁଁ ସପୋଜ ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ ପାଇଁ ଜଏନ୍ କଲି ବିଜେବି କଲେଜ ଧରନ୍ତୁ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ସ PCM ପ୍ରୋଗ୍ରାମରେ। ତ ମୁଁ ଫିଜିକ୍ସ ଅନର୍ସ ରଖିଲେ ମୁଁ ତା ସାଙ୍ଗରେ କେମିଷ୍ଟ୍ରି, ମ୍ୟାଥମେଟିକ୍ସ ମୋତେ ବାଧ୍ୟ ହେଇକି ପଢ଼ିବାକୁ ପଡୁଥିଲା। ବର୍ତ୍ତମାନ କ'ଣ ହବ? ମୁଁ ହୁଏତ ଫିଜିକ୍ସ ମେଜର ସାଙ୍ଗରେ ଲିଟରେଚର ବି ରଖିପାରିବି। ବୁଝିପାରିଲେ?
ତ ଫିଜିକ୍ସ ସାଙ୍ଗରେ ଜଣେ ପଲିଟିକାଲ ସାଇନ୍ସ ବି ପଢିପାରିବ।
Choice based, exactly. ଯୋଉଟା ଆଗରୁ ଯୋଉ କନଭେନସନାଲ ଷ୍ଟ୍ରିମ୍ ବେସ୍ଡ ଡିଭିଜନ ଥିଲା, ସେଇ ଷ୍ଟ୍ରିମ୍ ବେସ୍ଡ ଡିଭିଜନ ଆଉ ରହିଲା ନାହିଁ। ତେଣୁ ମୁଁ ଫିଜିକ୍ସ ସାଙ୍ଗରେ ପଲିଟିକାଲ ସାଇନ୍ସ ପଢିପାରିବି, ଇକୋନୋମିକ୍ସ ସାଙ୍ଗରେ କେମିଷ୍ଟ୍ରି ପଢିପାରିବି। I mean, sounds very weird. ଯୋଉମାନେ ପ୍ୟୁରିଷ୍ଟ କନଭେନସନାଲ ଏଜୁକେସନାଲ
ଇଏ ଗୋଟେ ବ୍ୟତିକ୍ରମ ନୁହେଁ କି?
ଟିକେ
ଜଣେ ଫିଜିକ୍ସ ପଢିବ, ତା ସହିତ ପଲିଟିକାଲ ସାଇନ୍ସ ପଢିବ, କେମିଷ୍ଟ୍ରି ପଢିବ, ତା ସହିତ ଇକୋନୋମିକ୍ସ ପଢିବ। ତ ଆଫ୍ଟର ଅଲ୍ ସଭା ଶେଷରେ ଆମେ ଦେଖିବୁ ସେ କ'ଣ ପଢୁଛି। ଆମେ କହୁଛୁ ଯେ ଆର୍ଟ, ସାଇନ୍ସ, କମର୍ସ ଏସବୁ କିଛି ରହିବନି, କେବଳ ଜଣେ ଗ୍ରାଜୁଏଟ୍ ହେବ। ତ ମୁଁ ଜାଣିବା ପାଇଁ ଚାହିଁବି, ଫିଜିକ୍ସ ସହିତ ପଲିଟିକାଲ ସାଇନ୍ସ ପଢୁଛି, ପଦାର୍ଥ ବିଜ୍ଞାନ ସହିତ ରାଜନୀତି ବିଜ୍ଞାନର ଯୋଉ ଖେଚେଡ଼ି ହବ, ତା ଫଳରେ ପିଲା କେମିତି ଜ୍ଞାନ ହାସଲ କରିବ? କୋଉଥିରେ ତାର ଦକ୍ଷତା ରହିବ?
ଓକେ, ଏଟା ଖିଚୁଡ଼ି କୁହନ୍ତୁନି। ବର୍ତ୍ତମାନ ଯୋଉ 21st century of futuristic education, ଆମେ ଗୋଟେ ଯୋଉ କଷ୍ଟମରୀ ନର୍ମେଟିଭ ଏଜୁକେସନାଲ ଫିଲ୍ଡରୁ ଆମେ ମଲ୍ଟି ଡିସିପ୍ଲିନାରୀ ରିସର୍ଚ୍ଚ ଆଡ଼କୁ ଗତି କରୁଛୁ। ତ ଏଇଟା ଆମକୁ ଆକ୍ଚୁଆଲି ହେଲ୍ପ କରିବ। ତ ମୁଁ କାହିଁକି ସେ ପୁରୁଣା ବାସ୍କେଟ ଭିତରେ ଆଉ ମାନେ ବକ୍ସ ଭିତରେ ବାନ୍ଧି ହେଇକି ରହିବି, ରାଇଟ୍? ତେଣୁ ଏଇଟା ଗୋଟେ ରିଭଲ୍ୟୁସନାରୀ ଚେଞ୍ଜ।
ତ ଏଥିରେ ପିଲାର ଦକ୍ଷତା କେମିତି ବଢ଼ିବ? ମନେ କରନ୍ତୁ ଜଣଙ୍କର ସାଇନ୍ସରେ ତାର କ୍ୟାରିୟର ଆମେ ବର୍ତ୍ତମାନ ସମୟରେ କରୁଛି, ଜଣେ ଆଇଆଇଟିଆନ୍ ହେବା ପାଇଁ ଚାହୁଁଛି। ସେ ଯଦି ଫିଜିକ୍ସ ସହିତ ପଲିଟିକାଲ ସାଇନ୍ସ ପଢ଼ିବ, ସେ କେମିତି ଆଇଆଇଟିଆନ୍ ହେବ? ସେ କେମିତି ଡକ୍ଟର ବନିବ?
ନାଇଁ, ମନୋରଞ୍ଜନ ବାବୁ, ସେଇଟା ଆପଣ ଭୁଲ କହୁଛନ୍ତି, because ବର୍ତ୍ତମାନ ଆଇଆଇଟି ଆଉ I mean engineering ଆଉ ମେଡିସିନ ପାଇଁକା କ'ଣ ଏଣ୍ଟ୍ରାନ୍ସ ହବ, ସେଇଟା ଆମେ ଜାଣିନାହାନ୍ତି, ରାଇଟ୍? ତେଣୁ ଯିଏ ଆଇଆଇଟି କୁ ଯିବ କିମ୍ବା ଏମ୍ସ କୁ ଯିବ, ସେ ବର୍ତ୍ତମାନ 11 ପରେ ଯିବ। ତେଣୁ ତାକୁ ଆଉ ସେପଟେ ଫିଜିକ୍ସ ସାଙ୍ଗରେ ଇକୋନୋମିକ୍ସ ପଢିବା ଦରକାର ନାହିଁ। ସେ କଲେଜ ଆଡମିସନ ପାଇଁକା ବର୍ତ୍ତମାନ ଯୋଉ ପ୍ରପୋଜାଲ ଅଛି କି କମନ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ଟେଷ୍ଟ ହବ, ସେ ୟୁଏସ୍ ମଡେଲ, ସାଟ୍ ଭାବନ୍ତୁ କିମ୍ବା ଜିଆରଇ, ଟଫେଲ, ସେଇ ସବୁ ଯୋଉ ମଡେଲ ଅଛି, ସେଇଟା ଆମକୁ ହେଲ୍ପ କରିବ ଏଇଥିପାଇଁକା କି ମୁଁ ଗୋଟେ ଆମର ଗୋଟେ ରହୁନି କି ଆଞ୍ଜାଇଟି ରହୁଛି, ବର୍ଷରେ ଥରେ ଆଇଆଇଟି ଜେଇର ଏକ୍ଜାମ ଲେଖିବି ମୁଁ। ବର୍ତ୍ତମାନ ଯେ ସେଇ ଏକ୍ଜାମଟା ଦିଥର ହେଇଯିବ, ତ ମୋର ସେଇ ଯୋଉ ପ୍ରେସରଟା ରହିବ ନାହିଁ। ତେଣୁ college common admission test for college is an very interesting thing. ତେଣୁ ମୁଁ ଦିଥର ବର୍ଷରେ ଦେଇପାରିବି, ଯେମିତି ଆମେ ଜିଆରଇ, ଟଫେଲ ଦଉଛନ୍ତି।
ତ ପ୍ରଣୟ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ନାଇଜରରେ ପ୍ରଫେସର ଅଛନ୍ତି, ଆପଣ ନିଜେ ସୋସିଆଲ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ, ସମାଜ ବିଜ୍ଞାନର ଛାତ୍ର ଆପଣ। ତ ଆପଣଙ୍କର ତ ବର୍ତ୍ତମାନ ଅଲରେଡ଼ି ସାଇନ୍ସ ସହିତ ଅଲଗା ଡିସିପ୍ଲିନ, ଅଲଗା ପାଠ ପଢ଼ା ହେଉଛି, ତ ନୂଆ କଥା କ'ଣ ହେବ?
ବିଲକୁଲ ନାଇଁ, ନୂଆ କଥା ନୁହଁ। ଆମର ସପୋଜ ଜଣେ ନାଇଜରରେ ପଢୁଛି, ଫିଜିକ୍ସରେ ଏମଏସସି କରୁଛି, ସେ ଆମର କୋର୍ସେସ୍ ଗୁଡାକ ତା ପାଇଁକା ଫାଉଣ୍ଡେସନାଲ ହଉଛି, ପର୍ସପେକ୍ଟିଭ ବିଲ୍ଡିଂ କୋର୍ସ। ବର୍ତ୍ତମାନ ସେ ଚାହିଁଲେ ମାଇନର ନେଇପାରିବ, ଇକୋନୋମିକ୍ସ, ସୋସିଓଲୋଜି ପିଲା ପଢୁଛନ୍ତି, କିନ୍ତୁ ଗୋଟେ ବଡ ଫୋକସ୍ ନେଇକି ସେ ଜିନିଷ ପଢିପାରିବ। ଆମର ବି ଗ୍ରାଜୁଏଟ୍ ଅଛନ୍ତି କିଛି, ଏଇଠୁ ପାସ୍ କରିକି ବର୍ତ୍ତମାନ ଇକୋନୋମିକ୍ସରେ ପଢୁଛନ୍ତି କିମ୍ବା ମ୍ୟାନେଜମେଣ୍ଟ ଏଜୁକେସନ, ମ୍ୟାନେଜମେଣ୍ଟ ଜଏନ୍ କରିଛନ୍ତି ଆଇଆଇଏମ୍ ଗୁଡାକରେ। ତାଙ୍କୁ ଯଦି ପୂର୍ବରୁ କିଛି ଇକୋନୋମିକ୍ସର କିମ୍ବା ଲିଟରେଚରର, ସୋସିଓଲୋଜିର ଆଗରୁ କିଛି ଜ୍ଞାନ ମିଳୁଛି, ସେଇଟା ବହୁତ ଭଲ ଜିନିଷ। ଏଇଟା ବେସିକାଲି ଆମ ଜଣଙ୍କୁ ଅଧିକ ଅଫର ଦିଆଗଲା।
ରାଇଟ୍? ଆପଣଙ୍କ ଯୋଉ ଏକ୍ଜିଷ୍ଟିଂ ଜିନିଷରୁ ବେଶୀ କିଛି କଢ଼ାଯାଉନି। ତ ଆପଣ ଏବେ ଫିଜିକ୍ସ ଆଉ ମ୍ୟାଥ୍ସ ନେଇକି ପଢିପାରିବେ, କିନ୍ତୁ ଯିଏ ଫିଜିକ୍ସ
ତ ପ୍ରଣୟ, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁମାନେ ଫିଜିକ୍ସ ସହିତ ପଲିଟିକାଲ ସାଇନ୍ସ ପଢୁଛନ୍ତି, ପଦାର୍ଥ ବିଜ୍ଞାନ ସହିତ ଯେଉଁମାନେ ରାଜନୀତି ବିଜ୍ଞାନ ପଢୁଛନ୍ତି ନାଇଜରରେ, ସେମାନଙ୍କର ଇଣ୍ଟରେଷ୍ଟଟା କେମିତି ରହୁଛି?
ରଖିକି
କାରଣ ଆପଣ ଗୋଟେ ସାଇନ୍ସ ଷ୍ଟ୍ରିମ୍ ପାଇଁକି ପିଲାମାନଙ୍କୁ ନେଉଛନ୍ତି, ସେଠି ଯେତେବେଳେ ଆପଣ ସମାଜ ବିଜ୍ଞାନ ପଢ଼ାଉଛନ୍ତି, ଇତିହାସ ପଢ଼ାଉଛନ୍ତି, ଇଂଲିଶ ଲିଟରେଚର ପଢ଼ାଉଛନ୍ତି, ତା ଭିତରେ ପିଲାମାନଙ୍କ ଭିତରେ ଗୋଟେ ମିସମ୍ୟାଚ୍ ହେଉଛି କି ନାହିଁ? ନା ସେମାନେ ବାଧ୍ୟତାମୂଳକ ଭାବରେ ପାଠ ପଢୁଛନ୍ତି? ଯେଉଁମାନଙ୍କର ଫିଜିକ୍ସରେ ଇଣ୍ଟରେଷ୍ଟ ଅଛି, ସେମାନେ କାହିଁକି ଅର୍ଥନୀତି ପଢ଼ିବେ, ସମାଜ ବିଜ୍ଞାନ ପଢ଼ିବେ?
ନାଇଁ, ମନୋରଞ୍ଜନ ବାବୁ, ଆମର ସେ ଷ୍ଟ୍ରକ୍ଚର, ଆମ ଯୋଉ ଷ୍ଟ୍ରକ୍ଚର ଅଛି ନାଇଜର ବର୍ତ୍ତମାନ କରିକୁଲମ ସେମିତି ନୁହଁ ଯେମିତି ବର୍ତ୍ତମାନ ହବାକୁ ଯାଉଛି। ତେଣୁ ଜଣେ ଯଦି ସେଠି ଆମର ପଲିଟିକାଲ ସାଇନ୍ସ ହିଷ୍ଟ୍ରି ନାହିଁ, ଆମର କିଛି ଯେମିତି ଆଇଆଇଟି ଲିବରାଲ ଆର୍ଟସ ଗୋଟେ ବହୁତ ବଡ଼ କମ୍ପୋନେଣ୍ଟ ହାୟର ଏଜୁକେସନରେ, ଆପଣ ୱାର୍ଲଡ ୱାଇଡ୍ ଦେଖନ୍ତୁ ୟୁନିଭର୍ସିଟିରେ। ତେଣୁ ଲିବରାଲ ଆର୍ଟସର କିଛି କମ୍ପୋନେଣ୍ଟ ତାଙ୍କୁ ପଢ଼ାଯାଏ ପର୍ସପେକ୍ଟିଭ ବିଲ୍ଡିଂ କରିବା ପାଇଁକା। ଜଣେ ଯଦି ସାଇନ୍ସରେ ରିସର୍ଚ୍ଚ କରିବ, ସୋସିଏଟାଲ ପ୍ରୋବ୍ଲେମ ବିଷୟରେ ସେ ଜାଣୁନି, ସେ ବଡ଼ ହେଇକି କ'ଣ ରିସର୍ଚ୍ଚ କରିବ? ତେଣୁ ଗୋଟେ ବ୍ରଡର ପର୍ସପେକ୍ଟିଭ ଦଉଛି କି ହଁ, ମୋର ପାରିପାର୍ଶ୍ୱିକ ଅବସ୍ଥା, ମୋର ଚାରିପଟେ ପଭର୍ଟି ଅଛି, ଅନଏମ୍ପ୍ଲୟମେଣ୍ଟ ଅଛି, ୱାଟର ପ୍ରୋବ୍ଲେମ ଅଛି, ତେଣୁ ମୋର ସାଇନ୍ସ ମୁଁ ସେମିତି ରିସର୍ଚ୍ଚ କରିବି ଯୋଉଟା କି ମୋର ପାଖର ପ୍ରୋବ୍ଲେମକୁ ସଲ୍ଭ କରିବ। That is a wonderful thing. ତେଣୁ ଆମର କୋର୍ସ, ଆମର ଯୋଉ ଇନପୁଟ ଦିଆହଉଛି କେବଳ ଏଇଟା ପର୍ସପେକ୍ଟିଭ ବିଲ୍ଡିଂ।
ତ ମୋ ଲାଷ୍ଟ କ୍ୱେଶ୍ଚନ ରହିବ ଶ୍ରୀଯୁକ୍ତ ସ୍ୱାଇଁ।
ପ୍ରପୋଜାଲ ଅଛି ଏନପି।
ମୋ ଲାଷ୍ଟ କ୍ୱେଶ୍ଚିନ୍ ରହିବ, ବର୍ତ୍ତମାନ ସମୟରେ ଗୋଟେ ନୂଆ କଥା ହେବା ପାଇଁ ଯାଉଛି, ଆମ ଦର୍ଶକମାନେ ମଧ୍ୟ ଜାଣିବା ଦରକାର। ଯିଏ ଗ୍ରାଜୁଏଟ୍ ବନିବ, ସିଏ ପ୍ରଥମ ବର୍ଷରୁ, ଦ୍ୱିତୀୟ ବର୍ଷରୁ, ତୃତୀୟ ବର୍ଷରୁ ପାଠ ଛାଡ଼ିକରି ସାର୍ଟିଫିକେଟ୍ ପାଇପାରିବ। ଅର୍ଥାତ୍ ଆଜିକାଲି ଦିନରେ ଆମେ କହୁଛୁ ଅଧା ପାଠୁଆ ବୋଲି, ଯିଏ ଅଧାରୁ +3ରୁ ଛାଡ଼ିଦେଲା, ଗ୍ରାଜୁଏସନ୍ ପୂର୍ବରୁ ପାଠ ଛାଡ଼ିଦେଲା, ସରକାର କହୁଛନ୍ତି ତାକୁ ବି ସାର୍ଟିଫିକେଟ୍ ମିଳିବ।
ମନୋରଞ୍ଜନ ବାବୁ, ଓକେ।
ତ ଇଏ ଗୋଟେ ନୂଆ ପରିବର୍ତ୍ତନ ଆସୁଛି।
ଆପଣ କହିଲେ ଅଧାରୁ ପାଠ, ସି, ଯଦି ଗ୍ଲାସଟା ଅଧା ଅଛି ପାଣି, ଆପଣ କହିଲେ ଅଧା ଖାଲି ଅଛି, ମୁଁ କହିବି ଅଧା ଭର୍ତ୍ତି ହେଇକି ଅଛି। So that's a more optimistic approach, right? ଯଦି ଜଣେ 5 ବର୍ଷର ପ୍ରୋଗ୍ରାମ କି 4 ବର୍ଷର ପ୍ରୋଗ୍ରାମ ସାରି ନ ପାରୁଛି, ଫେଲ୍ ହେଇକି ଯାଉଛି, ତା ପାଖରେ ଏମିତି ବି କିଛି ଡିଗ୍ରୀ ରହୁନି, ରାଇଟ୍? ତେଣୁ ଯଦି ଜଣଙ୍କ ପାଖରେ ଗୋଟେ ବର୍ଷର, 2 ବର୍ଷର ଟ୍ରେନିଂ ରହୁଛି, ସେ ଟ୍ରେନିଂ କିଛି କମ୍ ନୁହଁ, ରାଇଟ୍? ତେଣୁ ଗୋଟେ ଏକ୍ଜିଟ୍ ଯୋଉ multiple entry program, multiple entry ଆଉ ମଲ୍ଟିପଲ ଏକ୍ଜିଟ୍ର ପ୍ଲାନ୍ ଦିଆଯାଇଛି, ଆକ୍ଚୁଆଲି ବହୁତ ଭଲ ଜିନିଷ। ଗୋଟେ ବାହାରର ୟୁନିଭର୍ସିଟିରେ ଦେଖିବେ, ଯୋଉମାନଙ୍କର ଡୁଆଲ ଡିଗ୍ରୀ ପ୍ରୋଗ୍ରାମ ଅଛି, ସେମାନେ ଗୋଟେ ବର୍ଷ ପରେ, କିଛି ବର୍ଷ ପରେ ଗୋଟେ ସାର୍ଟିଫିକେଟ ଦେଇକି ଯଦି ଜଣେ ଚାହିଁବ ଯାଇପାରିବ। ଆମର ଅଛି ଇଣ୍ଟିଗ୍ରେଟେଡ MSc PhD programme ନାଇଜରରେ। ସେଥିରେ ଜଣେ ଜଏନ୍ କରୁଛି ଇଣ୍ଟିଗ୍ରେଟେଡ ପିଏଚଡି ପାଇଁକା, ବଟ୍ ଏମଏସସି ଇଣ୍ଟିଗ୍ରେଟେଡ ଯୋଉ ପ୍ରଥମ 3 ବର୍ଷର ଯାହା କରିକୁଲମର ରିକ୍ୱାରମେଣ୍ଟ ସାରି ସାରିଲା ପରେ ସେ ଏମଏସସି ଡିଗ୍ରୀଟା ଧରିକି ବାହାରି ଯାଇପାରିବ। ବୁଝିପାରିଲେ? ତେଣୁ ଯଦି ମୁଁ ଯଦି ପରେ ଫେଲ୍ ହଉଛି ବା ପରଫର୍ମାନ୍ସ ମୋର ଭଲ ରହୁନି, ମୋର 4 ବର୍ଷ 5 ବର୍ଷ ନଷ୍ଟ ହେଇଯାଉଛି। ଏଥିରେ ଆଟଲିଷ୍ଟ ମୁଁ କିଛି ତ ଟ୍ରେନିଂ ନେଇଛି। ସେଇ ଟ୍ରେନିଂଟାକୁ ମୁଁ ଯଦି ବାହାରେ ବା ମାର୍କେଟରେ ସେ ଟ୍ରେନିଂର କିଛି ଚାହିଦା ଅଛି, ମୁଁ ତାକୁ ପ୍ରପରଲି ୟୁଜ୍ କରିପାରିଲି, that's a big thing.
ତ ଗ୍ରାଜୁଏସନରେ 4 ବର୍ଷ ଭିତରେ ପ୍ରଥମ ବର୍ଷ ଯଦି ଆପଣ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିବ। ଦ୍ୱିତୀୟ ବର୍ଷ ଯଦି କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। ଏବଂ ଯେତେ ବର୍ଷ ଆପଣ କମ୍ପ୍ଲିଟ୍ କରୁଛନ୍ତି, ପୁରା 4 ବର୍ଷ ଆପଣ କମ୍ପ୍ଲିଟ୍ ନ କଲେ ବି, 5 ବର୍ଷ ଆପଣ କମ୍ପ୍ଲିଟ୍ ନ କଲେ ବି, ପ୍ରତି ବର୍ଷ ପାଇଁ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ, ସ୍ୱୀକୃତି ମିଳିବ। ତ ଆପଣଙ୍କୁ ଗ୍ରାଜୁଏସନ୍ ପାଇଁକି ଯେ ଶେଷରେ ଆମେ ଗୋଟେ ପରୀକ୍ଷା ଦେବୁ ଆଉ ଗୋଟେ ଗ୍ରାଜୁଏଟ୍ ବୋଲି ପ୍ରମାଣପତ୍ର ପାଇବୁ, ଯେଉଁ ବର୍ତ୍ତମାନ ସମୟରେ ଆମର ଯେଉଁ ଶିକ୍ଷା ପଦ୍ଧତି ଯାହା କହୁଛି, ତାର ଏକ ବ୍ୟାପକ ପରିବର୍ତ୍ତନ ଆସୁଛି। ଏହାର ଆହୁରି ଅନେକ ଗୁଡ଼ିଏ ରୂପରେଖ ଆଗାମୀ ଦିନରେ ଆସିବା ପାଇଁ ଯାଉଛି ଏବଂ ଆମେ ଆଶା କରିବା ଯେ ଭାରତବର୍ଷର ଶିକ୍ଷାନୀତିରେ ଗୋଟିଏ ବଡ଼ ପରିବର୍ତ୍ତନ ଆସୁଛି। ଏବଂ ଯେଉଁ ଢଙ୍ଗରେ ଆମେ ଗ୍ରାଜୁଏଟ୍ ମାନଙ୍କୁ ଦେଖୁଛୁ, ଆଜିର ଦିନରେ +3 ପାସ୍ କରିଥିବା ପିଲାଙ୍କୁ ଦେଖୁଛୁ, ଆଗାମୀ ଦିନରେ ଯିଏ ଗୋଟିଏ ସାର୍ଟିଫିକେଟ୍ ପାଇକରି ଆସିଥିବ, ସେ ଭିନ୍ନ ଢଙ୍ଗରେ ଆସୁଥିବ। ଦର୍ଶକ ବନ୍ଧୁ, ନୂଆ କରି ଆପଣ ଦେଖିବେ ନୂଆ ନୂଆ ପିଲା ନୂଆ ନୂଆ ଢଙ୍ଗରେ ପାଠ ପଢ଼ୁଛନ୍ତି। କଲେଜ ଏବଂ ୟୁନିଭର୍ସିଟିର ଷ୍ଟ୍ରକ୍ଚରରେ ପରିବର୍ତ୍ତନ ଆସୁଛି, କିନ୍ତୁ କାର୍ଯ୍ୟରେ କେତେ ଦୂର ପରିଣତ ହେଉଛି, ତାକୁ ନିଶ୍ଚିତ ଭାବରେ ଏ ଦେଶ ଅପେକ୍ଷା କରିବ। ବହୁତ ଧନ୍ୟବାଦ ଡକ୍ଟର ପ୍ରଣୟ ସ୍ୱାଇଁ ଆପଣଙ୍କର ମତାମତ ପାଇଁ।